ଆଉ କିଛି ଘଣ୍ଟା ବାକି ଅଛି ଯେତେବେଳେ ପୃଥିବୀ ପାର୍ଶ୍ୱରୁ ବିଶାଳ ଉଲ୍କାପିଣ୍ଡ ଗତି କରିବ। ଏହି ବିପଦ ପୃଥିବୀଠାରୁ ଲକ୍ଷ ଲକ୍ଷ କିଲୋମିଟର ଦୂରରୁ ଗତି କରିବ, କିନ୍ତୁ ମହାଆକାଶରେ ଏହି ଦୂରତା ଅଧିକ ବିବେଚନା କରାଯାଏ ନାହିଁ। ଏହା ମଧ୍ୟ ଯେତେବେଳେ ସାମ୍ନାକୁ ଆସୁଥିବା ବିପର୍ଯ୍ୟୟର ଗତି ଏକ ରକେଟ ଠାରୁ 3 ଗୁଣ ଅଧିକ। ଯଦି ଏହି ବେଗରେ ପୃଥିବୀ କିମ୍ବା କୌଣସି ଗ୍ରହ ସହିତ ଧକ୍କା ହୁଏ, ତେବେ ଏହା ବଡ଼ ବିପର୍ଯ୍ୟୟ ଆଣିପାରେ। ଏହି ନୂତନ ବିପଦ କରୋନା ସହିତ ସଂଘର୍ଷ କରୁଥିବା ବିଶ୍ୱ ସାମ୍ନାରେ ମହାଆକାଶରୁ ଆସୁଛି। ଏହାକୁ ନେଇ ବିଶ୍ୱର ବୈଜ୍ଞାନିକମାନେ ଚିନ୍ତିତ ଅଛନ୍ତି। ଯଦି ଦିଗରେ ସାମାନ୍ୟ ପରିବର୍ତ୍ତନ ଆସେ, ତେବେ ବିପଦ ଭୟଙ୍କର ହୋଇପାରେ। ପ୍ରାୟ ଦେଢ଼ ମାସ ପୂର୍ବେ ଆମେରିକା ମହାକାଶ ଏଜେନ୍ସି ନାସା ପ୍ରକାଶ କରିଥିଲା ଯେ ଏକ ବୃହତ ଗ୍ରହ ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ଆସୁଛି। କୁହାଯାଉଛି ଯେ ଆଷ୍ଟ୍ରଏଡ୍ ପୃଥିବୀର ସର୍ବୋଚ୍ଚ ପର୍ବତ ଏଭରେଷ୍ଟ ପର୍ବତଠାରୁ ଅନେକ ଗୁଣ ବଡ଼ ଅଟେ। ଯଦି ଏହା ପୃଥିବୀର କୌଣସି ଅଂଶକୁ ଏହି ବେଗରେ ଧକ୍କା ଦିଏ, ତେବେ ଏହା ଏକ ବଡ଼ ସୁନାମି ଆଣିପାରେ କିମ୍ବା ଏହା ଅନେକ ଦେଶକୁ ନଷ୍ଟ କରିପାରେ। ତେବେ ନାସା କହିଛି ଯେ ପୃଥିବୀଠାରୁ ପ୍ରାୟ 63 ଲକ୍ଷ କିଲୋମିଟର ଦୂରରୁ ପାର ହୋଇଥିବାରୁ ଏହି ଆଷ୍ଟ୍ରଏଡ୍ ସହିତ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ମହାକାଶ ବିଜ୍ଞାନରେ ଏହି ଦୂରତା ଅଧିକ ବିବେଚନା କରାଯାଏ ନାହିଁ, କିନ୍ତୁ ଏହା ମଧ୍ୟ କମ୍ ନୁହେଁ। ଏପ୍ରିଲ 21ରେ ନିଆଯାଇଥିବା ଆଷ୍ଟ୍ରଏଡ୍ ଏହା ଏକ ଚିତ୍ର। ଏହି ଗ୍ରହର ନାମ 52768 ରଖାଯାଇଛି। ଏହି ଗ୍ରହକୁ ପ୍ରଥମେ ନାସା 1998ରେ ଦେଖିଥିଲା। ଏହାର ବ୍ୟାସ ପ୍ରାୟ 4 କିଲୋମିଟର। ଏହାର ଗତି ଘଣ୍ଟା ପ୍ରତି ପ୍ରାୟ 31,319 କିଲୋମିଟର, ତାହା ହେଉଛି ପ୍ରତି ସେକେଣ୍ଡରେ ପ୍ରାୟ 8.72 କିଲୋମିଟର। ଏହା ଏକ ସାଧାରଣ ରକେଟର ଗତିର ପ୍ରାୟ 3 ଗୁଣ ଅଧିକ। ଯେତେବେଳେ ଏହି ଗ୍ରହ ପୃଥିବୀ ପାଖରେ ଅତିକ୍ରମ କରିବ, ସେତେବେଳେ ଭାରତରେ ଅପରାହ୍ନ
3ଟା ବାଜି 26 ମିନିଟ୍ ହୋଇଥିବ।